ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲଙ୍କ ସ୍ୱାଭିମାନ ଅଞ୍ଚଳ ଗସ୍ତ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ପଣସପୁଟ ପଞ୍ଚାୟତକୁ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ ଗସ୍ତ କରି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିବା ସହିତ କିଭଳି ଏହାର ସମାଧାନ ହେବ ସେ ନେଇ ଆଲୋଚନା କରିଥିଲେ ଏବଂ ପଣସପୁଟ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଏକ ବିରାଟ ସଭା କରି ଅଞ୍ଚଳ ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ ବିଧାନସଭାରେ ଉପସ୍ଥାପିତ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସମସ୍ତ ବିଷୟକୁ ନେଇ ଜଣାଇବା ସହିତ କିଭଳି ସମସ୍ୟାଗୁଡ଼ିକ ସମାଧାନ କରାଯାଇପାରିବ ମୁଁ ଚେଷ୍ଟା କରିବି ବୋଲି ପ୍ରକାଶ କରିଛନ୍ତି। ଏବଂ ପଣସପୁଟ ଗ୍ରାମ ପଞ୍ଚାୟତ 17 ମହକୁମାରେ ଥିବା ଆଦିବାସୀ ଓ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ କିଭଳି ସ୍କୁଲରେ ମନମୁଖୀ କାର୍ଯ୍ୟରେ ଚଲାଇଛନ୍ତି ଏବଂ ସ୍କୁଲରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ କିଭଳି ବ୍ୟବହାର କରୁଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କ ସମସ୍ତ କାର୍ଯ୍ୟକଳାପକୁ ସ୍ଥାନୀୟ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତଳା ଜଣାଇଥିବା ବେଳେ ବର୍ତ୍ତମାନ ବିଧାୟକ କ'ଣ ପଦକ୍ଷେପ ଗ୍ରହଣ କରିବେ ତାହା ଦେଖିବାର ବାକି। ବିଗତ ଦିନରେ ସ୍କୁଲର ଜଣେ ମହିଳା ରୋଷେୟା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବିଧାୟକ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ପ୍ରଧାନ ଶିକ୍ଷକଙ୍କ ପକ୍ଷରେ ଯଦି କିଛି କାହାରି ଆଗରେ କହିବ, ସମସ୍ତ ରୋଷେୟାମାନଙ୍କୁ ଚାକିରିରୁ ବାହାର କରିଦିଆଯିବ ବୋଲି ପ୍ରଧାନ ଶିକ୍ଷକ ଏବଂ ଚିତ୍ରକୋଣ୍ଡା ବ୍ଲକ ସମ୍ପ୍ରସାରଣ ଅଧିକାରୀ ଧମକ ଦେଇଥିବା ହେତୁ ଚାକିରି ଚାଲିଯିବା ଭୟରେ କେହି କିଛି କହିପାରୁନଥିବା ବିଶେଷ ସୂଚନା ରହିଛି। ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯିବ ତାହା ଦେଖିବାକୁ ଅପେକ୍ଷାକୃତ ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାଦ।